ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଲେ ମୃତ ଚାଷୀଙ୍କ ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜୁଣଗଡ଼ି ଗାଁର ଚାଷୀ ତ୍ରିଲୋଚନ ନାୟକଙ୍କ ମୃତ୍ୟୁ ପରେ ନ୍ୟାୟ ଭିକ୍ଷା କରିଛନ୍ତି ପତ୍ନୀ। ଧାନ ବିକ୍ରି କରିବା ପାଇଁ ମିଲର ଏବଂ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ନିର୍ଯାତନା ପାଇ ପ୍ରାଣ ହରାଇଥିବା ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତହସିଲଦାର ମୃତ ଚାଷୀଙ୍କ ପରିବାର ନିକଟରେ ପହଞ୍ଚିଥିଲେ। ଏହି ସମୟରେ ତ୍ରିଲୋଚନଙ୍କ ପତ୍ନୀ ଭାରତୀ ନାୟକ ତହସିଲଦାରଙ୍କ ଗୋଡ଼ ଧରିଥିଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ସମ୍ପାଦକ ଓ ମିଲର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ଘଣ୍ଟବାଡ଼େଇ ଗାଁରେ ସଚେତନ କଲା ପ୍ରଶାସନ। ପୁରୀ ଜିଲ୍ଲାରେ ଜଣ୍ଡିସ୍ ବ୍ୟାପିବା ପରେ ଗାଁରେ ଜୋରଦାର ହୋଇଛି ସଚେତନ। ପୁରୀ ଜିଲ୍ଲା ଡେଲାଙ୍ଗରେ 17ରୁ ଅଧିକ ପିଲାଙ୍କୁ ଜଣ୍ଡିସ୍ ହୋଇଛି। ଡାକ୍ତରୀ ଚିକିତ୍ସା ଜାରି ରହିଛି। ବେରବୋଇ ପଞ୍ଚାୟତରେ ଘଣ୍ଟ ବାଡ଼େଇ ଏବଂ ମାଇକ୍ ମାଧ୍ୟମରେ ସଚେତନତା କରାଇଲେ ଆଶାକର୍ମୀ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଶା ଓ ଅଙ୍ଗନବାଡ଼ିକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ସ୍ୱଚ୍ଛ ରହିବା, ବାହାର ଖାଦ୍ୟ ନ ଖାଇବାକୁ ବାରଣ କରିବା ସହିତ ଜଣ୍ଡିସ୍ ଲକ୍ଷଣ ଦେଖାଦେଲେ ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ 20 ଜଣ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେହିପରି ଆଉ କିଛି ଲୋକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜରପଡ଼ା ଥାନା ତୁବେ ଗାଁରେ ଏକ ବାହାଘର ଭୋଜି ଖାଇବା ପରେ ବହୁ ଲୋକ ଝାଡ଼ା ଓ ବାନ୍ତି ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। 15ରୁ ଅଧିକ ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଫୁଡ୍ ପଏଜନିଂ ଯୋଗୁଁ ଏମାନେ ଆକ୍ରାନ୍ତ ହୋଇଥିବା ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି। ଫୁଡ୍ ପଏଜନିଂର କାରଣ ଜାଣିବାକୁ ଖାଦ୍ୟ ଏବଂ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ମଣ୍ଡି ପାଇଁ ଥାନାର ଦ୍ୱାରସ୍ଥ ହେଲେ ଚାଷୀ। ରାସ୍ତା ଅବରୋଧ କରି ବଡ଼ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ମାଥିଲିରେ ତାତିଲେ ଚାଷୀ। ଧାନ ନ ଉଠିଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ। ବ୍ଲକ
ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବୁ ବୋଲିକରି ସରକାରକୁ ଦାବି କରୁଛୁ। ହେଲେ ବି ସରକାର ଆମର କଥା ପଦକ୍ଷେପ ନେଉନାହାନ୍ତି। ଆଉ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଡବଲ ଇଞ୍ଜିନ ସରକାର ଓଡ଼ିଶାଙ୍କୁ ଆମେ 3100 ଟଙ୍କାରେ ସମସ୍ତଙ୍କର ଧାନ ନେବୁ ଆଉ ସମସ୍ତ ଚାଷୀକୁ ଉନ୍ନତ କରିବୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ହେଇକିରି ପଡ଼ିଛି।
ବ୍ଲକର କିଆଙ୍ଗ ଅଧୀନର ଶତାଧିକ ଚାଷୀ ମାଥିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଦିନରୁ ମଣ୍ଡିରେ ପଡ଼ିଥିବା ଧାନ ନ ଉଠିବାର ଆଗାମୀ ଦିନରେ ପ୍ରତିବାଦ ଲାଗି ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ଶୀଘ୍ର ଧାନ ନ ଉଠିଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ।
ଚାଷ କରିକିରି ଧାନ ସେମିତି ଗଦା ହେଇକିରି ପଡ଼ିଛି, ମୂଷା ଖାଉଛନ୍ତି, ବିଲେଇ ଖାଉଛନ୍ତି, ଇଏ ଭଳିଆ ହେଇକିରି ପଡ଼ିଛି ଘରେ ମଧ୍ୟ। ହେଲେ ଆମର ଗୋଟେ ଫାଷ୍ଟ ମଣ୍ଡି ମଧ୍ୟ ଗୋଟେ ଥର ବି ନେଇନାହାନ୍ତି। ହେଲେ ଆମେ ସେ ଧାନ ଗୁଡ଼ାକ କ'ଣ କରୁ? ନଦୀରେ ଫିଙ୍ଗିବୁ ନା ରାଜରାସ୍ତାରେ ଆଣିକି ଗଦା କରିବୁ?
କନ୍ଧମାଳ ପୁଲିସକୁ ବଡ଼ ସଫଳତା। 2 ଦିନରେ ଜବତ ହେଲାଣି 30 କୋଟି ଟଙ୍କାର ଗଞ୍ଜେଇ। ଜିଲ୍ଲାର ଫୁଲବାଣୀ, ଗୋଛାପଡ଼ା, ବାଲିଗୁଡ଼ା ଅଞ୍ଚଳରୁ ପ୍ରାୟ 21,500 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 30 କୋଟିରୁ ଅଧିକ ହେବ। ଏ ଘଟଣାରେ ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ କରାଯାଇଛି। 74 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 11 ଜଣ ମହିଳା ଗଞ୍ଜେଇ ଚାଲାଣରେ ସାମିଲ ଅଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହାର ହୋଇଥିବା 25ଟି ଗାଡ଼ି ମଧ୍ୟ ଜବତ ହୋଇଛି। କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଫେରାର ଘଟଣା। ଜଗତସିଂହପୁର ବିରିଡ଼ି ଥାନାରୁ କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। 6 ଘଣ୍ଟା ପରେ ଅଭିଯୁକ୍ତକୁ ବାଲିଆ ନିକଟସ୍ଥ ବିଲୁଆଖାଇ ନଦୀ ପଠାରୁ କାବୁ କଲା ପୋଲିସ। ଅଭିଯୁକ୍ତ ଅଡ଼ଙ୍ଗ ମଜୁରାଇ ଗାଁର ଚିଲକା ଘଡ଼େଇ ବୋଲି ଜଣାପଡ଼ିଛି। ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲା ଚିଲକା। କୋର୍ଟ ଚାଲାଣ ପୂର୍ବରୁ ଡାକ୍ତରୀ ମାଇନା ବେଳେ ପୋଲିସକୁ ଧକ୍କା ଦେଇ ଫେରାର ମାରିଥିଲା ଅଭିଯୁକ୍ତ। ଫେରାର ଚିଲକାକୁ ଏବେ କାବୁ କରାଯାଇଛି। ନଦୀ ପାର ହୋଇ ଉପାନ୍ତ ଇଲାକାକୁ ଗଲେ ଜନସାଧାରଣଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ବାବୁ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନନ୍ଦପୁରକୁ ମାରାଥନ ଗସ୍ତ କରିଛନ୍ତି। ବାସୁକି ନଦୀ ପାରି ହୋଇ ଦେବସଣ୍ଡଗୁଡ଼ା ଗାଁରେ ପହଞ୍ଚି ପଥରେ ରାସ୍ତା ସମସ୍ୟା ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଜିଲ୍ଲାପାଳ। ଶେଷରେ ପାଡୁଆ କଫି ୟୁନିଟ୍ ପରିଦର୍ଶନ କରିଥିଲେ। ଦୀର୍ଘଦିନ ଧରି ମନ୍ଥର ଗତିରେ ଚାଲିଥିବା ଜଳ ପ୍ରକଳ୍ପ ସହ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି କାର୍ଯ୍ୟର ସମୀକ୍ଷା କରିଥିଲେ ଜିଲ୍ଲାପାଳ।
ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ପିଚୁ ବୋଝେଇ ଟ୍ରକ୍। ସମ୍ବଲପୁର ପଟରୁ ସୋନପୁର ପଟକୁ ଆସୁଥିବା ବେଳେ ଗାଡ଼ି ଉଲୁଣ୍ଡା ମେଟାକାନି ମନ୍ଦିର ଗେଟ୍ ପାଖରେ ଗାଡ଼ି ରଖାଯାଇଥିଲା। ଏହି ସମୟରେ ହଠାତ୍ ନିଆଁ ଲାଗି ଜଳି ଯାଇଥିବା ଦେଖିବାକୁ ମିଳିଥିଲା। ଚାନ୍ଦବାଲି ତିହିଡ଼ି ବିସ୍ଥାପିତ ଜମିହରାଙ୍କୁ ଧାମରା ବନ୍ଦର ମନା ପ୍ରତିବାଦରେ ଟ୍ରକ୍ ଟିପ୍ପର ଆସୋସିଏସନ ପକ୍ଷରୁ ପୀରହାଟ ଠାରେ ରେଳ ରୋକ। ଭଦ୍ରକ ଜିଲ୍ଲାର ଏକମାତ୍ର ସର୍ବବୃହତ୍ ପ୍ରକଳ୍ପ ଧାମରା ବନ୍ଦରକୁ ଚାନ୍ଦବାଲି ତିହିଡ଼ି ଟିପ୍ପରମାନଙ୍କୁ ପରିବହନ ପାଇଁ ସୁଯୋଗ ଦିଆଯାଉନଥିବା ପ୍ରତିବାଦ କରାଯାଇଥିଲା।
ରିକ୍ୱେଷ୍ଟ କରିଥିଲୁ ମେମୋରାଣ୍ଡମ୍ ବେଳେ ଯେ କୌଣସି ପ୍ରକାରର ଅପ୍ରୀତିକର ଘଟଣା ନ ହୁଏ, ଯତ୍ନବାନ ହେବେ। ମୁଁ ଧନ୍ୟବାଦ ଦେବି, ସେମାନେ କରିନାହାନ୍ତି। କିନ୍ତୁ ଏଇ ଆଲୋଚନା ମାଧ୍ୟମରେ ହିଁ ହେଇପାରିବ। ଆମର ଯେତେ ଆମେ ଆଲୋଚନା କରିବା, ଗୋଟେ ନିଷ୍ପତ୍ତି ଆସିବ, ଗୋଟେ ନ୍ୟାୟସଙ୍ଗତ ବ୍ୟବସ୍ଥାରେ ଆମେ ଉପନୀତ ହେଇପାରିବା।
ସାର୍, କୋଉଠି ସାର୍ ମିଟିଂ ହେବ ଜିଲ୍ଲା ପ୍ରଶାସନ?
ସେଟା ନିଷ୍ପତ୍ତି ନିଆହେବ, ଧାମରାରେ ହେବ କିମ୍ବା ଭଦ୍ରକରେ ହେବ, ନିଷ୍ପତ୍ତି ହେବ।
200ରୁ ଉର୍ଦ୍ଧ୍ୱ ଟ୍ରକ୍ ଏବଂ ଟିପର ମାଲିକ ଏକ ରାଲିରେ ବାହାରି ଧାମରା ଭଦ୍ରକ ରେଳ ପୀରହାଟ ନିକଟରେ ରେଳ ରୋକ କରିଥିଲେ। ଏ ସଂକ୍ରାନ୍ତରେ ଏକ ଗଣଧାରଣା, ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଥିଲା। 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରିବାକୁ ବୈଠକରେ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ମିଲର୍ସଙ୍କ ଚାଉଳ ନେଉନି ଏଫ୍ସିଆଇ। ସୁବର୍ଣ୍ଣପୁର ଜିଲ୍ଲା ମିଲର୍ସ ଆସୋସିଏସନ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ। ସୁବର୍ଣ୍ଣପୁରରେ ଖରିଫ ଚାଉଳ ଯୋଗାଣ ପୁନଃ ଆରମ୍ଭ କରିବାକୁ ଦାବି କରିଛନ୍ତି ମିଲର୍ସ। କେନ୍ଦ୍ର ସରକାର ଏପ୍ରିଲ 2026 ସୁଦ୍ଧା ଚାଉଳ ବିତରଣ ଶେଷ କରିବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସୁବର୍ଣ୍ଣପୁରରେ ଏଫ୍ସିଆଇ ଚାଉଳ ନେଉନଥିବା ବେଳେ କିପରି ଭାବେ ଲକ୍ଷ୍ୟ ପୂରଣ କରିବେ, ସେ ନେଇ ଚିନ୍ତାରେ ମିଲର୍ସ। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ନିମ୍ନମାନର କାମକୁ
ବାହାରିଲା, ସେ ପ୍ରୁଡେଣ୍ଟ ପ୍ଲାନ୍ ଅନୁସାରେ ଆମର 8ଟା ଡିଷ୍ଟ୍ରିକ୍ଟକେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ଲାଗି ଟାର୍ଗେଟ୍ ଆସିଛି, ବଟ୍ ଆମର ଡିଷ୍ଟ୍ରିକ୍ଟକେ ନାଇଁ ଆସି। ସେଟା ସେଥିର୍ଲାଗି ବି ଆମର ମିଲର୍ସ ଭାଇମାନେ ବହୁତ ମର୍ମାହତ ଅଛନ୍। ଆଉ ସେଥିର୍ଲାଗି ସାର୍ ବି ଆମକୁ ଆସୁରାନ୍ସ ଦେଇଛନ୍ କି 2-3 ଦିନ ଭିତରେ ଇ ଦାବିକେ ଆମର ସମାଧାନ କରାହେବା ବୋଲି।
ନିମ୍ନମାନର କାମକୁ ଗାଁ ଲୋକଙ୍କର ବିରୋଧ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ 1 ନମ୍ବର ୱାର୍ଡର ଗୋଧୂଳି ବୈତରଣୀ ନଦୀ କୂଳରେ ଶିବ ମନ୍ଦିର ନିକଟରେ ପାହାଚ ନିର୍ମାଣ କରାଯାଉଛି। ବୈତରଣୀ ଡିଭିଜନ ତରଫରୁ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ଏହି କାମ କିଛି ଦିନ ହେଲା ଆରମ୍ଭ ହୋଇଛି। ଠିକାଦାର ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ କାର୍ଯ୍ୟ ତଦାରଖ ପାଇଁ ବିଭାଗର କୌଣସି ଅଧିକାରୀ ରହୁନଥିବା ଅଭିଯୋଗ ହୋଇଛି। ବିନା ସୂଚନା ଫଳକରେ କାର୍ଯ୍ୟ କରାଯାଉଛି, ଯାହାକୁ ନେଇ କାମ ବନ୍ଦ କରିଛନ୍ତି ଗାଁ ଲୋକେ। ସେପଟେ ତଦନ୍ତ କରାଯିବ ବୋଲି କହିଛନ୍ତି ବୈତରଣୀ ଡିଭିଜନର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ।
ଯେତିକି ବି କାମ ହେଇଛି, ସେଇଟା ଉପର ଲେବୁଲ ହିସାବରେ ଯେତିକି ହେବା କଥା ତାହା ହେଇନି। ଯେମିତି କାମ ହୁଏ ରାସ୍ତାଘାଟ ଆମେ ବି ତ ଦେଖୁଛୁ, ଏବେ ମଧ୍ୟ ଦେଖୁଛୁ, ଯେମିତି କାମ ହେଉଛି ତାହା ସେମିତି କାମ ହେଇପାରୁନାହିଁ। ଆଉ ଯେତିକି ବି ଦେଖିଲୁ, ଚିପ୍ସ ଗୁଡ଼ାକରେ ମେଣ୍ଟାଲିଂ ହେଇଛି, ସେ ଉପରେ ଉପରେ ରହିଛି, ସିମେଣ୍ଟ ବହୁତ କମ୍ ମାତ୍ରାରେ ଦିଆହେଇଛି ବୋଧେ। ଆଉ ପଟୁ ମାଟି ମଧ୍ୟରେ ଯେଉଁ ମାନେ ଇଏ ସିମେଣ୍ଟ ପେଶା ହେଇଛି, ତାହା ଠିକ୍ ଭାବରେ ହୁଏତ ସେଇଟା ଧରିନି।
ଜୟପୁର ପୌରାଧ୍ୟକ୍ଷଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କଲା ବିଜେଡି। ଏନେଇ ବିଜେଡି ପକ୍ଷରୁ ଏକ ଅଭିଯୋଗପତ୍ର କୋରାପୁଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲା ଜୟପୁର ଜଗନ୍ନାଥ ସାଗର ଉନ୍ନୟନ କାର୍ଯ୍ୟରେ ଅନିୟମିତତା ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପୌରପାଳିକା ଚେୟାରମ୍ୟାନ ନରେନ୍ଦ୍ର କୁମାର ମହାନ୍ତି ବସ୍ ପରମିଟ୍ ପାଇବା ପାଇଁ 106 ଦିନର ମେଡିକାଲ ରିପୋର୍ଟ ଦର୍ଶାଇଥିଲେ। ହେଲେ ସେହି ସମୟରେ ସେ ପୌର କାର୍ଯ୍ୟାଳୟକୁ ଯାଉଥିଲେ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଥିବା ଅଭିଯୋଗ ହୋଇଛି। ଖୁବଶୀଘ୍ର ଆରମ୍ଭ ହେବ ଜିଲ୍ଲାର ବହୁ ପ୍ରତୀକ୍ଷିତ 3 ନୂତନ ରେଳ ପ୍ରକଳ୍ପ। ସମୀକ୍ଷା କରି ସୂଚନା ଦେଲେ ସାଂସଦ। ମୟୂରଭଞ୍ଜ ଜିଲ୍ଲାର ବହୁ ଆକାଂକ୍ଷିତ 3ଟି ରେଳ ପ୍ରକଳ୍ପର କାର୍ଯ୍ୟାନ୍ୱୟନକୁ ନେଇ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସମୀକ୍ଷା କରିଛନ୍ତି। ବୁଢ଼ାମରାରୁ ଚାକୁଳିଆ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ଭୂମି ଅଧିଗ୍ରହଣ ବିଭାଗ ପାଖକୁ ଅନୁଦାନ ରାଶି ମଧ୍ୟ ପହଞ୍ଚି ସାରିଛି। ପ୍ରକଳ୍ପଟି ଶିମିଳିପାଳ ଅଞ୍ଚଳ ଦେଇ ଯାଉଥିବାରୁ ଏଥିରେ ଜମି ଅଧିଗ୍ରହଣ ପାଇଁ ଏନ୍ଟିସିଏ ପକ୍ଷରୁ ଅନୁମତି ପରେ ଆଗାମୀ ପ୍ରକ୍ରିୟା ଆରମ୍ଭ ହେବ।
ଏଇଟା ହେଉଛି ଆମର ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼, ସେଇଟା ହିଁ ସିଏ ହିଁ ଏପ୍ରୁଭ୍ କରିବ କେଉଁଟା ମାନେ ହଁ, ସିଏ ଏଟାକୁ ଏପ୍ରୁଭ୍ କରିବ। ତେଣୁକରି ଆମେ ଇମିଡ଼ିଏଟ୍ ତାକୁ ପଠାଉଛୁ, ଆଉ ସେଇଟା ଆସିଲା ପରେ ଏଇ ତିନୋଟି କେଉଁଟା ବାଛିବେ ସେଇଟା ଆମେ କାମ ଆରମ୍ଭ କରିଦେବୁ।
ଖଣି ଚୋରା ଚାଲାଣର ହବ୍ ପାଲଟିଛି କୋଇଡ଼ା। ଖଣି ଓ ଅଫିମ ମାଫିଆଙ୍କୁ ସୁରକ୍ଷା ଦେଉଛି ବନ ବିଭାଗ। ସନ୍ଦେହ ଘରରେ ରେଞ୍ଜର, ଫରେଷ୍ଟର, ସିକ୍ୟୁରିଟିଙ୍କ ଭୂମିକା। ଦିବାଲୋକରେ ଜେସିବି ଏବଂ ଟ୍ରକ୍ ଲଗାଇ ଚାଲିଛି ବେଧଡ଼କ ଖଣି ଚୋରି।
ସଂରକ୍ଷିତ ଜଙ୍ଗଲରେ ବନ୍ଦ ପଡ଼ିଥିବା ଖଣି ଚାଲୁ ରହିଥିବା ଖଣିରୁ ମଧ୍ୟ ଡୁପ୍ଲିକେଟ୍ ଟ୍ରାନଜିଟ୍ ପରମିଟ୍ ଜରିଆରେ ଚାଲିଛି ଲୁଟପାଟ। ଶହ ଶହ କୋଟି ଟଙ୍କାର ଖଣିଜ ପଥର ଲୁଟ୍ ଚାଲିଥିବା ଅଭିଯୋଗ ହେଉଛି। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବଡ଼ମ୍ବା ଚିନିକଳ ଖୋଲିବା ନେଇ ଆଶା ସଞ୍ଚାର ଦ୍ୱିଗୁଣିତ ହୋଇଛି। ବିଜେଡି ସରକାର ଅମଳରେ 8 କୋଟି 88 ଲକ୍ଷ ଟଙ୍କାରେ ନିଲାମ ହେବାକୁ ଥିବା ଶିଳ୍ପର ପୁନରୁଦ୍ଧାର ପାଇଁ ନୂଆ ସରକାର ଭିଡ଼ିଛନ୍ତି ଅଣ୍ଟା।
ଶହ ଶହ ସଂଖ୍ୟାରେ ଚାଷୀମାନେ ସାମିଲ ହୋଇଛନ୍ତି ଏବଂ ସେମାନେ କହିଛନ୍ତି ନାଇଁ ଚିନିକଳ ଖୋଲୁ, ଆମେ ଆଖୁ ଚାଷକୁ ଫେର କିଭଳି ଭାବରେ ଆମ ଅଞ୍ଚଳରେ କରିବା ସେଥିପାଇଁ ଆମେ ଦାୟିତ୍ୱ ନେବୁ।
ଆଉ ଚିନିକଳ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିବା, କ'ଣ କ'ଣ ବ୍ୟବସ୍ଥା ସବୁ?
ଆପଣମାନେ ଖୁବ୍ ଶୀଘ୍ର ଜାଣିବେ, ସେ ଆମେ ପରିଶ୍ରମ କରୁଛୁ, ଖୁବ୍ ଶୀଘ୍ର ପାଇବେ। ଆମେ ଏ କଥାକୁ ଯାହାଦ୍ୱାରା ଏ ଡିକ୍ଲାରେସନ୍ ହେବ ତାକୁ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଖୁବ୍ କମ୍ ଦିନ ଆପଣମାନେ ତା'ର ଯାହା ନିର୍ଯାସ ବାହାରିବ ଜାଣିପାରିବେ।
ଏ ସମ୍ପର୍କରେ କଟକ ସମବାୟ ବିଭାଗ ପକ୍ଷରୁ ସୁନାପାଳ ଶିଳ୍ପ ନିକଟରେ ପ୍ରଥମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଖୁବ୍ ଶୀଘ୍ର ଶିଳ୍ପ ଖୋଲିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନୁମୋଦନ ସହ ଘୋଷଣା ହେବ ବୋଲି ଜଣାଯାଇଛି।
ଆସେଟ୍ ଲାଇବିଲିଟି ଆମେ ଫାଇଣ୍ଡ ଆଉଟ୍ କରିଥିଲୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଥିଲେ, ସେଇ ପ୍ରୋସିଜିଅର କମ୍ପ୍ଲିଟ୍ ହେଲା। ତା ଛଡ଼ା DPR ହେଲା, DPRକୁ ଏକ୍ଜାମିନ୍ ମଧ୍ୟ କରାହେଇଛି। ତାପରେ ହାଇ ଲେଭେଲ୍ କମିଟିରେ ସେ DPRକୁ ଏବଂ ସମସ୍ତ ପ୍ରୋସିଜିଅର ଯାହା ବି ଅଛି ଡକୁମେଣ୍ଟେସନ୍ ସବୁ ପ୍ଲେସ୍ ହେଇଗଲା ପରେ ହାଇ ଲେଭେଲ୍ କମିଟି ଯାହା ଆମକୁ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଆଗକୁ ବଢ଼ିବ।
ଜବରଦଖଲ ଉଚ୍ଛେଦ ବେଳେ ପ୍ରତିବାଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବାଲିସୁଆଁରେ ଜବରଦଖଲ ଉଚ୍ଛେଦ କରିବାକୁ ଯାଇଥିବା ଅତିରିକ୍ତ ତହସିଲଦାର ଓ ପୋଲିସ ଫୋର୍ସକୁ ନିଆରା ଢଙ୍ଗରେ ବିରୋଧ। ଲକ୍ଷ୍ମୀ ମଣ୍ଡପରେ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ଭଜନ କୀର୍ତ୍ତନ କରିବା ସହିତ ହୋମଯଜ୍ଞ କରି ଉଚ୍ଛେଦକୁ ପ୍ରତିବାଦ କରିଛନ୍ତି।
ଝିଅ ବୋହୂ ସମସ୍ତେ ଉପାସ ଭୋକରେ ବସି ରହିଛନ୍ତି, ପାଣି ତ ପାଟିକି ନେଇନାହାନ୍ତି। କିନ୍ତୁ ଏ ଏରିଆଟା ଆପଣ ଦେଖନ୍ତୁ କିଭଳି ସ୍ଥାନରେ ଏ ଧନ୍ଦାଟା ହେଉଛି କି ଲକ୍ଷ୍ମୀ ମନ୍ଦିରଟା କରିବା ପାଇଁ ପିଲା ଚାହିଁଚିନି କି ପୂର୍ଣ୍ଣାଙ୍ଗ ପ୍ରାପ୍ତ କରିଚିନି, କିନ୍ତୁ ଏ ସମୟରେ ଭାଙ୍ଗିଲେ ଏମାନଙ୍କ ଜୀବନ ପଛେ ଚାଲିଯାଉଛି, କେବେ ଛାଡ଼ିବେ ନାହିଁ। ମରିବ ପଛେ ଆ ଭିତରେ ଡୋଜର ମାଟି ଇଟା ସିମେଣ୍ଟ ପକାନ୍ତି ତାଙ୍କ ପରେ ସେ କେବେ ଉଠିକି ଯାଇପାରିବେନି। ଏ ଶପଥବଦ୍ଧ ହିଁ ଆଇଚିନି ଏମାନେ ସେମିତି।
ହାଇକୋର୍ଟ ଲକ୍ଷ୍ମୀ ମଣ୍ଡପ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଛେଦ କରିବାକୁ ଆସିଥିବା ମହାକାଳପଡ଼ା ତହସିଲର ଅତିରିକ୍ତ ତହସିଲଦାର ଓ ପୋଲିସ ଫୋର୍ସ ଜେସିବି ନେଇ ଗାଁରେ ପହଞ୍ଚିଥିଲେ। ହେଲେ ଗାଁର ମହିଳାମାନେ ଏହାକୁ ବିରୋଧ କରିଥିଲେ।
ଅନୁଷ୍ଠାନରେ 20 ବର୍ଷ ହେଲାଣି ଆମେ ପୂଜା କରି ଚାଲିଛୁ। ହଠାତ୍ କିନା ଆମର କିଛି ପିଲା ଏଇଥିରେ ଥିଲେ, ଏଇଠୁ ଯାଇକିରି ପୁଣି ସେମାନେ ଗୋଟେ ଅନ୍ଦର୍ଥ ଲଗେଇକିରି କିଛି ଲୋକକୁ ଧରିକିରି ଚାହୁଁଛନ୍ତି ଜେସିବି ଆଣି ଏଟାକୁ ଭାଙ୍ଗିଦେବାକୁ। ଆମେ ଆଜି ପୂଜାରେ ବଇଛୁ, ସକାଳୁ ପାଣି ଛୁଇଁନୁ। ଆଉ ଯେତେ ଦିନ ଯାକେ ଇଏ ଅନୁଷ୍ଠାନ ରହିବ ଆମେ ସମସ୍ତେ ଏମିତି ବସି ରହିବୁ।
ବେଆଇନ ବାଣ ଜବତ। କଟକ ସାଲେପୁର ମହାଜନପୁର ଗ୍ରାମରେ ବେଆଇନ ବାଣ ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ପରେ ଚଢ଼ାଉ। ଜଗତପୁର ପୋଲିସ ଚଢ଼ାଉ କରି 2 ଟ୍ରାକ୍ଟର ବାଣ ଜବତ କରିଛି। ସେସବୁକୁ ମହାନଦୀ ପଠାରେ ନିଷ୍କ୍ରିୟ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବେଆଇନ ବାଣ ଜବତ। ବାଣର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମହାଜନପୁର ଗ୍ରାମରେ ବେଆଇନ ବାଣ ବିସ୍ଫୋରଣ ପରେ ପୋଲିସ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି ବାଣ ଜବତ କରିଥିଲା। ଖୋର୍ଦ୍ଧା ବୋଲଗଡ଼ ବ୍ଲକରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ବୋଲଗଡ଼ ରାଜୀବ ଗାନ୍ଧୀ ସମ୍ମିଳନୀ କକ୍ଷରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ମୋଟାମୋଟି କଥା ଆମେ 50% ରିଭାଇଜ ହେଇଛି, ଆଉ ଗୋଟେ ଦିନ ପୁଣି ଧାର୍ଯ୍ୟ ହେବ। ଆଉ ଯେହେତୁ ବିଳମ୍ବରେ ଆଜି ଆରମ୍ଭ ହେଲା, ଅଲଗା ପ୍ରୋଗ୍ରାମ ରହିଗଲା, ପୁଣି ଆଉ ଗୋଟେ 7-8 ଦିନ ଭିତରେ ଆଉ ଯେଉଁ ପାର୍ଟଟା ରହିଯାଇଛି, ଆମେ ବେସିକାଲି ସ୍କୁଲ, ହେଲ୍ଥର CSC, PSC ଏବଂ ଏହାର ଅଙ୍ଗନବାଡ଼ି ସେଣ୍ଟର, ଏଗୁଡ଼ାକର କେତେ ଅଗ୍ରଗତି ହେଇଛି ତାରି ବାବଦରେ ରିଭ୍ୟୁ ହେଇଛି, କେତେ ଟଙ୍କା ଆସିଛି, କେତେ ଖର୍ଚ୍ଚ ହେଇଛି। ଅଦର ଗୁଡ଼ାକ ଯିବା ପାଇଁ ସମୟ ହେଇଗଲାଣି, ତେଣୁ ଆଉ 7-8 ଦିନ ପରେ ପୁଣି ଆଉ ଥରେ ପୁନର୍ବାର ରିଭ୍ୟୁ ହେବ।
ବୋଲଗଡ଼ ବିଡିଓଙ୍କ ବିରୋଧରେ ଜନପ୍ରତିନିଧିଙ୍କ ଆନ୍ଦୋଳନ। ତାକୁ ନେଇ ବିଡିଓଙ୍କ ଗାଡ଼ି ଭଙ୍ଗାରୁଜା। ଏହାପରେ ସମସ୍ତ ଜନପ୍ରତିନିଧି ଥାନାରୁ ବେଲ୍ ହେବା ଘଟଣା ପରେ ବ୍ଲକରେ ପ୍ରଥମ ବୈଠକ ଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ଲକ ପରିସରରେ ପୋଲିସ ମୁତୟନ କରାଯାଇଥିଲା।
ଗ୍ରାମ ପଞ୍ଚାୟତ ଗୋଟେ ଏକ୍ଜିକ୍ୟୁଟିଭ ଏଜେନ୍ସି, ପଞ୍ଚାୟତ ସମିତି ଗୋଟେ ଏକ୍ଜିକ୍ୟୁଟିଭ ଏଜେନ୍ସି, ଜିଲ୍ଲା ପରିଷଦ ଗୋଟେ ଏକ୍ଜିକ୍ୟୁଟିଭ ଏଜେନ୍ସି। ଯଦି ସେମିତି ହବ, ଜିଲ୍ଲା ପରିଷଦରେ ଯେତେବେଳେ ଆମେ ସମୀକ୍ଷା ବୈଠକ କରୁଛୁ, ତାହେଲେ ତମେ ତ ସବୁ ନିର୍ବାଚିତ ଜନପ୍ରତିନିଧି ଯେତେ ଜିଲ୍ଲା ସାରା ଅଛନ୍ତି ସମସ୍ତଙ୍କୁ ଡାକିକି ବସେଇବ। ସେମିତି ନାହିଁ, ବ୍ୟବସ୍ଥା ବହୁତ ସୁନ୍ଦର ଅଛି, ଭାରତୀୟ ବ୍ୟବସ୍ଥା। ତାକୁ ଆମେ ଯଦି ସମସ୍ତେ ଶୃଙ୍ଖଳା ଭାବରେ ପାଳନ କରିବା, ବହୁତ ସୁନ୍ଦର ଭାବରେ ହେଇପାରିବ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଓଡ଼ିଶା ପତିତା ଉଦ୍ଧାର ସମିତିର ଆଶ୍ରୟସ୍ଥଳୀ ବୁଲି ଦେଖିଲେ ଭୁବନେଶ୍ୱର ମେୟର ଓ ବିଏମ୍ସି କମିଶନର। ଆଶ୍ରୟସ୍ଥଳୀରେ ଖାଦ୍ୟର ମାନ ଖରାପ ଥିବାରୁ ଓଡ଼ିଶା ପତିତା ଉଦ୍ଧାର ସମିତିର ମ୍ୟାନେଜରଙ୍କ ଉପରେ ବର୍ଷିଲେ ମେୟର ସୁଲୋଚନା ଦାସ। ଅନ୍ତେବାସୀଙ୍କୁ ଭଲ ଖାଦ୍ୟ ଦେବା ସହ ଆଶ୍ରୟସ୍ଥଳ ସଫା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଏଥିସହ ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି ବିଏମ୍ସି କମିଶନର ଚଞ୍ଚଲ ରାଣା। ମାନବିକତା ଦୃଷ୍ଟିରୁ ପ୍ରତି ଲୋକଙ୍କୁ ଭଲ ଖାଦ୍ୟ କିପରି ମିଳିବ ସେ ନେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ତାଙ୍କର ବ୍ରେକଫାଷ୍ଟ ଆଉ ଇଏର ତାଙ୍କର ଯେଉଁ ଫଣ୍ଡସ୍ ରୁହେନି, ବଟ୍ ଷ୍ଟିଲ୍ ଗୋଟେ ବେସିକ୍ ହ୍ୟୁମାନ୍ ଡିଗ୍ନିଟିରେ ସମସ୍ତଙ୍କୁ ଖୁଆଇବା ଉଚିତ ଥିଲା। ଯେହେତୁ ଆମର ବିଭିନ୍ନ ସେଲ୍ଟର ହୋମ୍ NGO ମାନେ ଚଲାନ୍ତି, ସେମାନେ ଡୋନେସନ୍ ଉପରେ ମଧ୍ୟ ନିର୍ଭର ଥାନ୍ତି, ଅଦର ଦେନ୍ ଗଭର୍ଣ୍ଣମେଣ୍ଟର ଯେଉଁ କିଛି ଗ୍ରାଣ୍ଟସ୍ ରୁହେ। ସୋ ସେ କେଉଁ କେଉଁ ଜାଗାରେ ତାଙ୍କର ଗ୍ରାଣ୍ଟସ୍ ହିସାବରେ, ଡୋନେସନ୍ ହିସାବରେ ସେମାନେ ମଧ୍ୟ ଚଳାନ୍ତି। ତ ତାର ଗୋଟେ ଷ୍ଟ୍ରିମଲାଇନ୍ SOP ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ସୋ that ଯେଉଁମାନେ ବୁଢ଼ା ଲୋକମାନେ ବହୁତ ଯେମିତି ଅଛନ୍ତି, ସେମାନେ ଯଦି ଖାଇପାରୁନାହାନ୍ତି ତାଙ୍କୁ ରୁଟି ନ ଦେବାଟା ଉଚିତ। ତ ସେଇ ପ୍ରକାର ଜିନିଷ ଗୁଡ଼ା ଆମେ ଆଜି ଯାହା ବୁଲିକି ଦେଖିଲୁ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ତାକୁ ସୁଧାରିବୁ।
ରାଜ୍ୟରେ ଆସନ୍ତା କିଛି ଦିନ ମଧ୍ୟରେ ପର୍ବପର୍ବାଣୀର ମାହୋଲ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କ ନିରାପତ୍ତା ତଥା ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ପର୍ବପର୍ବାଣୀଗୁଡ଼ିକୁ ଶୃଙ୍ଖଳିତ ଶାନ୍ତିପୂର୍ଣ୍ଣ ପରିବେଶରେ ପାଳନ କରାଯିବା ନିମନ୍ତେ ଡିଜିପି ବରିଷ୍ଠ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଗୁଜବ, ବିଭ୍ରାନ୍ତିକର ଏବଂ ଉତ୍ତେଜନାମୂଳକ ପ୍ରଚାର ପ୍ରସାରକୁ ରୋକିବା ଉପରେ ସ୍ୱତନ୍ତ୍ର ନଜର ଦେବାକୁ ଡିଜିଙ୍କ ନିର୍ଦ୍ଦେଶ ରହିଛି। ଉଦଳା ଅଧୀନ ଡିହିରାକୂଳ ଗ୍ରାମରେ ଦଶମୀ ତିଥିରେ ପାଳିତ ହୋଇଛି ଫଗୁ ଖେଳ। ସ୍ଥାନୀୟ ଦୋଳମଣ୍ଡପରେ ଫଗୁ ଦଶମୀ ପାଳିତ ହେଉଛି। ପ୍ରଭୁ ରାଧାଗୋବିନ୍ଦଙ୍କ ଫଗୁ ଦଶମୀ ପାଇଁ ଉଦଳା, କପ୍ତିପଦା ସମେତ ବାଲେଶ୍ୱର ଜିଲ୍ଲାର ନୀଳଗିରି, ବରହମପୁରରୁ ପ୍ରାୟ 120ରୁ ଅଧିକ ମେଢ଼ରେ ପ୍ରଭୁ ରାଧାମାଧବ ଆସି ଦୋଳମଣ୍ଡପରେ ବିଜେ କରିଥିଲେ।
ଏ ଫଗୁ ଦଶମୀ ଆମେ ଆରମ୍ଭ କରିଥିଲେ ଯେଦିନୁ ସେଦିନୁ ଅଛି ଆଉ ବହୁତ ଲୋକ ମରିଗଲେଣି। ବର୍ତ୍ତମାନ ଚାଲିଛି ସେଇ ପ୍ରକାର ଠିକ୍। ଆଉ ହୋଲି ତ ଏଇ ଆରମ୍ଭ ହେଲେ ଫଗୁ ଦଶମୀରେ ଆମ ଗାଁରେ ଆରମ୍ଭ ଆଗେ। ଏଇ ଯେମିତି ଦେଖୁଛନ୍ତି ସେମିତି ଚାଲିଛି, ଚାଲିଥିବ। ଆଉ ଏ ଠାକୁର ବହୁତ ଯୁଗରେ ଆମ ଏ ଗାଁରେ ଯେତେ ଚାରିଆଡ଼େ ଅଛନ୍ତି, ରାଢ଼ ଡିହିରାକୂଳ ଗଲା ଆଉ ଅନ୍ୟ ଆଡ଼େ ସେ ମିଶିକି ସବୁ ଠାକୁର ଆସନ୍ତି। ଠାକୁର ଆସିଲେ ହୋଲି ଖେଳ ହୁଏ।
ହଜାର ହଜାର ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ଆରମ୍ଭ ହୋଇଥିଲା ଫଗୁ ଖେଳ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ସମସ୍ତେ ଏକାକାର ହୋଇଯାଇଥିଲେ ହୋଲି ଖେଳରେ। ଦୀର୍ଘ 56 ବର୍ଷ ହେବ ଏହି ପରମ୍ପରା। ଏ ନିଆରା ପରମ୍ପରା ପାଇଁ ଡିହିରାକୁଳା ଗ୍ରାମରେ ହଜାର ହଜାର ଲୋକଙ୍କର ସମାଗମ ହୋଇଛି।
ଫଗୁ ଦଶମୀ ଏଠି ସମସ୍ତେ ଏକଜୁଟ ସବୁ ହୁଅନ୍ତି। ଆମ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଛୁଆ ଟୁକା, ବୁଢ଼ା ପର୍ଯ୍ୟନ୍ତ ସବୁ ଏକଜୁଟ ହୁଅନ୍ତି। ଗୋଟେ ମନ ହୁଏ ସମସ୍ତ ବେଳେ କି ଠାକୁରକୁ ଆମେ ଆଣିବାକୁ ଯାଇ ଠାକୁର ହେଲେ ସବୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ଗୋଟେ ମନରେ ସବୁ ଆସି ନାଚ କୁଦ ସ୍ଥଳୀରେ ଆମ ଦୋଳ ମଣ୍ଡପକୁ ଠାକୁରକୁ ଅଣାଯାଏ।